ଯୁବକଙ୍କୁ ମହଙ୍ଗା ପଡ଼ିଲା ଚିତାବାଘର ଫଟୋ ଉଠାଇବା। ଫଟୋ ଉଠାଉଥିବା ବେଳେ ହଠାତ୍ ଆକ୍ରମଣ କରିଛି ଚିତା। ଅଳ୍ପକେ ଚିତା କବଳରୁ ବର୍ତ୍ତି ଯାଇଛି ଯୁବକ ଜଣକ। ପୁରା ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଅଲିପୁରଦ୍ୱାର ଜିଲ୍ଲାରେ। ଚା ବାଗାନ ରାସ୍ତାରେ ଚିତାବାଘଟି ରାସ୍ତା ଅତିକ୍ରମ କରିବା ବେଳେ ମୋଟର ସାଇକେଲ ଧକ୍କାରେ ଗୁରୁତର ହୋଇ ଏକ ନାଳ କଡ଼ରେ ପଡ଼ିଥିଲା। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଚିତାଟି ମୁମୂର୍ଷୁ ଅବସ୍ଥାରେ ଥିବାବେଳେ ଏହାକୁ ମୃତ ଭାବି ଅନେକ ଲୋକ ଫଟୋ ଉଠାଉଥିବା ବେଳେ ଜଣେ ଯୁବକ କିନ୍ତୁ ଚିତାର ଅତି ପାଖକୁ ଯାଇ ମୋବାଇଲରେ ଫଟୋ ଉଠାଉଥିଲେ। ଏତିକି ବେଳେ ହଠାତ୍ ଚିତାଟି ଆକ୍ରମଣ କରିଥିଲା ଯୁବକଙ୍କୁ। ତେବେ ସୌଭାଗ୍ୟର କଥା, ଚିତାଟି ଗୁରୁତର ଥିବାରୁ ତା କବଳରୁ ଯୁବକ ଜଣକ ନିଜକୁ ସହଜରେ ଖସାଇ ଆସିପାରିଥିଲେ। ହେଲେ ତାଙ୍କୁ ଆଘାତ ଲାଗିଛି। ବନ ବିଭାଗ ଆହତ ଚିତାକୁ ଉଦ୍ଧାର କରି ଚିକିତ୍ସା କରୁଛି।